ମହାମହିମ ରାଷ୍ଟ୍ରପତିଙ୍କ ଆଗମନ ପାଇଁ ପ୍ରସ୍ତୁତି ଜୋରଦାର। ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି ତାଙ୍କର ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ। ବିମାନବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, କାରଣ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ଏ ପ୍ରସ୍ତୁତି ଭବ୍ୟ ଆୟୋଜନ କରାଯାଉଛି ମହାମହିମ ରାଷ୍ଟ୍ରପତିଙ୍କର ଆଗମନ ପାଇଁ। ବିମାନବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଜୋରଦାର ପ୍ରସ୍ତୁତି କରାଯାଉଛି। ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରଥମ ଥର ପାଇଁ ଆସୁଛନ୍ତି, ସେଥିପାଇଁ ଏ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ପୋଲିସ ପ୍ରଶାସନ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି, ଆୟୋଜନ କରାଯାଉଛି। ଗାର୍ଡ ଅଫ୍ ଅନର ପାଇଁ ମଧ୍ୟ
ମହୋଦୟା ବିଭିନ୍ନ ଯେଉଁ ଆମର ବରେଣ୍ୟ ଓଡ଼ିଆ ଲୋକମାନେ ରହିଛନ୍ତି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ତାପରେ ସ୍କୁଲ କାର୍ଯ୍ୟକ୍ରମ ରହିଛି, ହଷ୍ଟେଲ ଭିଜିଟ୍ କାର୍ଯ୍ୟକ୍ରମ ରହିଛି, ତାପରେ ଆମର ରାଜଭବନରେ କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ସବୁ 2 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ସେଇ କାର୍ଯ୍ୟକ୍ରମ ଅନୁସାରେ ଆମେ ଆମର ବନ୍ଦୋବସ୍ତ କରିଛୁ।
ନିରଦ ବି ମଧ୍ୟ ଲଗାତାର ଭାବେ ରହିଛନ୍ତି। ନିରଦ, ଆମେ ଶୁଣୁଥିଲେ ପୋଲିସ୍ କମିଶନର ଯେଉଁ ପ୍ରକାର କହୁଥିଲେ, ଟିକେ ବିସ୍ତୃତ ଭାବରେ କୁହନ୍ତୁ କ'ଣ ରହୁଛି ପ୍ରସ୍ତୁତି।
ଦେଖନ୍ତୁ, ଯେଉଁ 10 ତାରିଖ 11 ତାରିଖ ଯେଉଁ 2 ଦିନ ଧରି ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଏୟାରପୋର୍ଟ ଭିତରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ପୋଲିସ ବ୍ୟାଣ୍ଡ ଏବଂ ଯେଉଁ ରହିଛି ସୁରକ୍ଷା ବ୍ୟବସ୍ଥା ତାକୁ ବର୍ତ୍ତମାନ ପର୍ଯ୍ୟବେକ୍ଷକ ଭାବରେ ଯିଏ ରହିଛନ୍ତି ପୋଲିସ୍ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ତାକୁ ଅନୁଧ୍ୟାନ କରିଥିଲେ, କିଭଳି ଭାବରେ ମହାମହିମ ଆସିବେ ଏବଂ ଆସିବା ପରେ ଏଠାରେ କିଭଳି ଭାବରେ ଅବତରଣ କରିବେ। ଅବତରଣ ବାୟୁସେନାର ଯେଉଁ ହେଲିକପ୍ଟର ରହିଛି, 3ଟି ହେଲିକପ୍ଟର ଆସିବ। ଗୋଟିଏ ହେଲିକପ୍ଟରରେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଅନ୍ୟ 2ଟି ହେଲିକପ୍ଟରରେ ଯେଉଁ ରହିଛନ୍ତି ତାଙ୍କର ଯେଉଁ ଅଫିସିଆଲ୍ସ ରହିଛନ୍ତି, ଅଫିସିଆଲ୍ସ ଆସିବେ ଏବଂ ଆଉ ଗୋଟିଏ ଏକ୍ସଟ୍ରା ହେଲିକପ୍ଟର ରହିବ ଯେଉଁଥିରେ ଷ୍ଟାଣ୍ଡ ବାଇ ରହିବ ଏବଂ ତା ସହିତ ଅନ୍ୟ ଯେଉଁ ଅଫିସିଆଲ୍ସ ମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଏଠାରୁ ରାଜଭବନ ପର୍ଯ୍ୟନ୍ତ ଯେଉଁ କାର୍କେଟ୍ ରହିଛି କାର୍କେଟ୍ରେ କେମିତି ନିଆଯିବ ଏବଂ କାର୍କେଟ୍ରେ ନିଆଯିବା ପରେ ରାଜଭବନ ଠାରେ ସେ ରହି ପୁରୀ ଗସ୍ତ କରିବେ। ପୁରୀ ଗସ୍ତ ପ୍ରଥମ ଦିନ ପୁରୀ ଗସ୍ତ କରି ଯିଏ ରହିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବେ। ଜଗନ୍ନାଥଙ୍କ ଦର୍ଶନ ସାରି ଫେରିବା ପରେ ସେ ରାତ୍ରି ଯାପନ କରିବେ ରାଜଭବନରେ, ଭୁବନେଶ୍ୱର ରାଜଭବନରେ ରାତ୍ରି ଯାପନ କରିବେ ଏବଂ ତା ପରଦିନ ଯେଉଁ ରହିଛି ବିଭିନ୍ନ ସ୍କୁଲ, ସେ ଯେଉଁଠି ପାଠ ପଢ଼ିଥିଲେ ସେ ସ୍କୁଲ ତପୋବନ ସ୍କୁଲ ରହିଛି ଯେଉଁ ଖଣ୍ଡଗିରିରେ ସେଠାରେ ଏବଂ ଆଉ ଗୋଟିଏ ସ୍କୁଲ, ଏଇଭଳି 3ଟି ସ୍କୁଲ ପରିଦର୍ଶନ କରିବେ ଏବଂ ଯେଉଁ ତାଙ୍କର ଯେଉଁ ସହପାଠୀମାନେ ଥିଲେ ତାଙ୍କ ସହିତ ସେ କିଛି ସମୟ ବିତାଇବେ ଏବଂ ତା ପରର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟସୂଚୀ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଆସିବା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରଥମ ଭୁବନେଶ୍ୱର ଗସ୍ତ ରହିଛି, କାର୍ଯ୍ୟକ୍ରମ ରହିଛି, ତାକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯିବ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଯେଉଁଥିରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି ଯାହା ସୌମେନ୍ଦ୍ର ପ୍ରିୟଦର୍ଶୀ ପୋଲିସ୍ କମିଶନର ଆମକୁ ସୂଚନା ଦେଇଛନ୍ତି।
ବିଲକୁଲ ନିରଦ, ଆପଣ ଯାହା ସୂଚନା ଦେଉଛନ୍ତି, ପୋଲିସ୍ କମିଶନର ତ ସୂଚନା ଦେଲେ ଏବଂ ନିରଦ ମଧ୍ୟ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ ଯେଉଁ ସ୍କୁଲ ଗୁଡ଼ିକୁ ସେ ଯିବେ, ସ୍କୁଲ ଗୁଡ଼ିକରେ ମଧ୍ୟ ଆମେ ଦେଖିଛନ୍ତି କି ସେଠାରେ ମଧ୍ୟ ସ୍କୁଲ ତରଫରୁ ବନ୍ଦୋବସ୍ତ କରାଯାଉଛି ଏବଂ ପୁରୀ ଦର୍ଶନ ପାଇଁ ଯିବେ, ଯେଉଁ କାର୍କେଟ୍ ରହିଛି ଯାହାକି ବିମାନବନ୍ଦରରୁ ବାହାରିବ ଏବଂ ବିଭିନ୍ନ ଗସ୍ତସ୍ଥଳୀକୁ ଯିବ ସେଗୁଡ଼ିକୁ ପ୍ରସ୍ତୁତ କରାଯାଉଛି ଏବଂ ମୋବିଲାଇଜେସନ ବଡ଼ କଥା ହେଉଛି ଟ୍ରାଫିକ୍ ମ୍ୟାନେଜମେଣ୍ଟ, ଏସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଯାଉଛି।